ସ୍ଥାନୀୟ ତୃପ୍ତି ସମ୍ମିଳନୀ କକ୍ଷ ନବରଙ୍ଗପୁରଠାରେ ସମ୍ବାଦ ସାହିତ୍ୟ ଘର ନବରଙ୍ଗପୁର ଓ ଉତ୍କଳ ପରିଷଦର ମିଳିତ ଆନୁକୂଲ୍ୟ ନବରଙ୍ଗପୁରର ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଦୁଇଟି ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ବଲ୍ଲଭ ରାଉତ ମୁଖ୍ୟ ବକ୍ତା ଏବଂ ଶ୍ରୀଯୁକ୍ତ ବିଜୟ ଚୌଧୁରୀ, ଶ୍ରୀଯୁକ୍ତ ପ୍ରେମଚଳ ପଟ୍ଟନାୟକ, ଜଗଦୀଶ ତ୍ରିପାଠୀ, ଡକ୍ଟର ଓମକାର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ପରିଷଦର ଉପସଭାପତି ଶ୍ରୀମତୀ ପ୍ରଭାସିନୀ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଅଧ୍ୟାପକ ଅଖିଳ କୁମାର ଭଟ୍ଟ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ଏମାନଙ୍କ ମଧ୍ୟରେ ଶିକ୍ଷାବିତ ନାରାୟଣ ପଣ୍ଡା, ଗଣେଶ୍ୱର ଦାସ, ବିଜୟ ମିଶ୍ର, ନିରଞ୍ଜନ ମିଶ୍ର, ସରୋଜ କୁମାର ତ୍ରିପାଠୀ, ଅଶୋକ କୁମାର ପଟ୍ଟନାୟକ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।